ନୂଆପଡ଼ା ଜିଲ୍ଲା ଖରିଆର ଶାନ୍ତିନଗରପଡ଼ାଠାରେ ଥିବା ଫୁଜନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଅଫିସରୁ ଗତ 1/2/2020 ତାରିଖରେ ହୋଇଥିବା ଡକାୟତି ଘଟଣାର ପର୍ଦାଫାଶ ହୋଇଛି। ସୂଚନା ମୁତାବକ, ଆଜି ଖରିଆର ପୋଲିସ ଷ୍ଟେସନଠାରେ ଏସ୍ଡିପିଓ ବିରଞ୍ଚି ଦେହୁରୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ, ମାଇକ୍ରୋ ଫାଇନାନ୍ସ କମ୍ପାନୀ ମ୍ୟାନେଜର ଅଫିସରେ ଥିବାବେଳେ ଜଣେ ଦୁର୍ବୃତ୍ତ ଆସି କମ୍ପାନୀ ଅଫିସରେ ପଶି ମ୍ୟାନେଜରକୁ ମାଡ଼ ମାରି 3,34,000 ଟଙ୍କା ଲୁଟି ନେଇଥିଲେ। ଲୁଟ୍ରେ ମୁଖ୍ୟ ନାୟକ ଥିଲା ଲାଠୋରଠାରେ ଥିବା କମ୍ପାନୀ କର୍ମଚାରୀ। ଏନେଇ ପୁଲିସ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,88,160 ଟଙ୍କା ଜବତ କରାଯିବା ସହ ଏକ ଓପୋ ମୋବାଇଲ ଜବତ କରାଯାଇଥିଲା।
ଖରିଆର ମହୋତ୍ସବ ସମୟରେ 1/2/2020 ସନ୍ଧ୍ୟା 6 ଘଣ୍ଟା ସମୟରେ 5-6 ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି micro finance office cum residence ତାଙ୍କର ଯେଉଁ ଅଛି, ତାଙ୍କର ବ୍ୟାଙ୍କ ମ୍ୟାନେଜର ଏକୁଟିଆ ଥିବା ସମୟରେ 4 ଜଣ ଭିତରକୁ ପଶି 2 ଜଣ ବାହାରେ ରହି ବ୍ୟାଙ୍କ ମ୍ୟାନେଜରକୁ ବାଡ଼ିଆ ପିଟା କରି ଟେଙ୍ଗା ଏବଂ ଆଇରନ୍ ମାଧ୍ୟମରେ ତାଙ୍କ ଆଲମିରା ଟାଣି ସେଠୁ ତାଙ୍କର ପଇସା ଲୁଟିକି ନେଇଥିଲେ। ଯାହାଫଳରେ ସେହି ସଂକ୍ରାନ୍ତରେ ଆମେ ବର୍ତ୍ତମାନ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଜଣେ ଯିଏ ମୋବାଇଲ ଫୋନ୍ ରଖିଥିଲେ, ଚୋରା ମୋବାଇଲ, ତାକୁ ଗିରଫ କରିଛୁ, ଚୋରା ମୋବାଇଲ ସିଜ୍ କରିଛୁ ଏବଂ ଟଙ୍କା ଜବତ କରିଛୁ ଏବଂ ବାକି ଆଉ ଜଣେ ଫେରାର ଅଛି ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
କେତେ ଟଙ୍କା କ'ଣ ଜବତ ହେଇଛି?
ସେ ଟଙ୍କା ଜବତରେ ଆମ 1,88,160 ଟଙ୍କା ଆମେ ଜବତ କରିଛୁ ଟୋଟାଲ ତାଙ୍କ ପାଖରୁ। ବିଭିନ୍ନ ଏଇଟା ସବୁ ନେଇଥିଲେ, ଯେଉଁଟା ରହିଥିଲା ସେଟା ବି ଜବତ କରୁଛୁ ଆମେ। 3,44,000 ଜବତ କରୁଛୁ ଯେଉଁଟା ଆଲମିରାରେ ଥିଲା। ବାକି ଏଇ ଯେଉଁ 1,88,000 ତାଙ୍କ ପାଖରୁ ସିଜ୍ କରୁଛୁ।
ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଆମ ଟିଭି।